ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଭକ୍ତ ଜାଣିପାରେ ନାହିଁ, ପ୍ରଭୁଙ୍କର ଲୀଳାକୁ ଏ କ୍ଷେତ୍ରରେ ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଇଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ, ଏତତ ବ୍ୟତୀତ କାଳିଆ ସାଆନ୍ତଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ସବୁ ହେଉଛି ସ୍ୱତନ୍ତ୍ର, ଯାହାଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଭଳି ଲୀଳା, ଯେଉଁ ଲୀଳା କି କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତି ନୀତି ଲୀଳା ସବୁ ରହିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ସେ ହେଉଛନ୍ତି ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଯେଉଁ ମାୟାଧର, ତାଙ୍କର ମାୟାକୁ କିଏ ବା ବୁଝିପାରିବ? ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିଛି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଲୀଳା କରିଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ପବିତ୍ର ସିଂହଦ୍ୱାର, ଭକ୍ତମାନେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି ଏବଂ ସେ ଦୀପରେ ହାତ ଟିକେ ମାରି ମୁଣ୍ଡରେ ଲଗେଇ, ଇଏ ଗୋଟିଏ ଭକ୍ତି ଭାବର କଥା, ଯାହାକୁ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିହେବ ନାହିଁ। କାରଣ ଏଠି କେହି କାହାକୁ କିଛି କହୁନାହାନ୍ତି, କିଏ ମୁଣ୍ଡିଆ ଏଠି ମାର, କିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନାମ କର, କେହି କିଛି କାହାକୁ କହୁନାହାନ୍ତି, କିନ୍ତୁ ମନକୁ ମନ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ମନକୁ ମନ ସେ ଦୀପରେ ହାତ ମାରି ମୁଣ୍ଡରେ ଲଗାଉଛନ୍ତି। ଇଏ ହେଉଛନ୍ତି ଆମର ଭକ୍ତିର ଗୋଟେ ହେଉଛନ୍ତି ମାର୍ଗ। ଅର୍ଥାତ ମହାପ୍ରଭୁ ପ୍ରତ୍ୟେକ ସ୍ଥାନରେ ଦେବାଳୟକୁ ଗଲେ ଏଇଭଳି ଭାବରେ ଭକ୍ତିରେ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ତାର ଭାବାବେଗ ସହିତ ଜଡ଼ିତ ହେଇଯାଏ। ପ୍ରଭୁଙ୍କୁ ଟିକେ କେମିତି ଦର୍ଶନ କରିବ, ମହାପ୍ରଭୁଙ୍କର କୃପା ପାଇବ। ତା ଭିତରେ ନୀଳାଦ୍ରି ମଣ୍ଡପ, ଆଜି ଆମେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଣ୍ଡପର ଐତିହ୍ୟ, ଅର୍ଥାତ କେତେ ମଣ୍ଡପ ଅଛି ଆପଣମାନେ ଦେଖିବେ, ଅନେକ ମଣ୍ଡପ ୟା ଭିତରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଥମତଃ ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ପ୍ରଭୁଙ୍କର ଭୋଗ ମଣ୍ଡପ। ଭୋଗ ମଣ୍ଡପଟି ସ୍ୱତନ୍ତ୍ର ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ଦୋଳ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏ ମଣ୍ଡପ କହିଲେ ପୁଣି ଆହୁରି ହେଉଛି ମଧ୍ୟ ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଭେଟ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଖର୍ଦିକଟା ମଣ୍ଡପ, ଲବଣୀଖିଆ ମଣ୍ଡପ, ବଲ୍ଲଭ ପିଣ୍ଡି, ମଣି ମଣ୍ଡପ, ଦେବସଭା ମଣ୍ଡପ, ଅଚିନ୍ତା ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ବଳି ମଣ୍ଡପ, ଆହା ଏଇଭଳି ଭାବରେ କାଳିୟ ଦଳନ ମଣ୍ଡପ ଇତ୍ୟାଦି ଅନେକ ମଣ୍ଡପ ରହିଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମଣ୍ଡପ ଗୁଡ଼ିକ ଆମେ ଆଲୋଚନା କଲେ, ୟା ଭିତରେ ଅନେକ ମଣ୍ଡପ ଯାହାକି ପ୍ରଭୁଙ୍କର ବିଶେଷ ନୀତି ସହିତ ଜଡ଼ିତ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ମଣ୍ଡପ ଗୁଡ଼ିକ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ସେ କ୍ଷେତ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମଣ୍ଡପରେ ବିବିଧ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ରତ୍ନ ମଣ୍ଡପଟି ହେଉଛନ୍ତି ଯେହେତୁ ରତ୍ନ ବେଦୀ, ରତ୍ନ ସିଂହାସନ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏଠି ଜଣେ ମା ଭଗବାନଙ୍କୁ ସମର୍ପିତ ହୋଇ ସେ ତାଙ୍କର ଦୁଃଖ ଜଣାଉଛନ୍ତି ଭଗବାନଙ୍କ ପାଖରେ। ତେଣୁ କିଏ କେଉଁ ଭାବରେ ଆସିଛି, କିଏ ବା ଅଛି କେଉଁ ମତେ, ମୋ ବା ଜାଣିବି କେମନ୍ତେ। ତେଣୁ କିଏ କେଉଁ ପ୍ରକାରରେ ଅଛି ଆମେ ତ ଜାଣିପାରିବା ନାହିଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଯେଉଁମାନେ ସାନ୍ନିଧ୍ୟ ଲାଭ କରି କୃପା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଯେଉଁମାନେ ଦର୍ଶନ ସାରି ମହାପ୍ରଭୁଙ୍କୁ ଫେରିଲେଣି ମଧ୍ୟ, ନିଶ୍ଚିତ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଜଗନ୍ନାଥଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ଏ ଜନ୍ମ ଜନ୍ମାନ୍ତରରୁ ଉଦ୍ଧାର ହୋଇଯାଏ। ସେଇଥିପାଇଁ ଆପଣମାନେ ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ସମର୍ପିତ ହେଇ ସୁନ୍ଦର ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଏ ଯେଉଁ ସାନ୍ନିଧ୍ୟ ଲାଭ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇବା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଧର୍ମଦ୍ୱାର, ଯେଉଁ ଦ୍ୱାରରେ ଏବେ ଆପଣମାନେ ଦେଖୁଛନ୍ତି ବିବିଧ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ଇତ୍ୟାଦି ଜଣାଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କୁ କିଏ ବା ଜାଣିଛି, ପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିବ? ସେ ତ ଅନ୍ତର୍ଯାମୀ, ଯାହାଙ୍କର ନାଁ ହେଉଛନ୍ତି କିଏ ନା ଆଦି ଅଛି ନା ଅନ୍ତ ଅଛି, କେହି ତାଙ୍କୁ ଜାଣିପାରନ୍ତି ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତୋମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ଆମେମାନେ ସାଧାରଣ ମଣିଷ କ'ଣ ଭଗବାନଙ୍କର ଲୀଳାକୁ ବୁଝିବା, କ'ଣ ତାଙ୍କର ଐତିହ୍ୟକୁ ବୁଝିବା, କିଛି ଜାଣିପାରିବା ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଯେଉଁମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ପାଇଥାନ୍ତି, କାରଣ ସିଏ କୃପାର ସମୁଦ୍ର। ଏଠି ଅନେକ ମଣ୍ଡପ, ଆଜି ଆମେ ମଣ୍ଡପ ଐତିହ୍ୟ ଉପରେ ମଧ୍ୟ ଆଲୋଚନା କରୁଛେ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ ସାରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରୁ। ତେଣୁ ଯେଉଁ ସପ୍ତଧା ମୂର୍ତ୍ତି ଯେଉଁ ମଣ୍ଡପରେ ବସିଛନ୍ତି, ତାକୁ ରତ୍ନ ମଣ୍ଡପ କୁହାଯାଏ ଏବଂ ସଂସାରରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ କହିଲେ ରତ୍ନ ମଣ୍ଡପକୁ ହିଁ ବୁଝାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ଆଳୟ ନୀଳାଚଳର କ୍ଷେତ୍ର। ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ସ୍ୱତନ୍ତ୍ର, ଯେଉଁ କ୍ଷେତ୍ର କି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ସେ ହେଉଛନ୍ତି କୃପାର ସମୁଦ୍ର। ତେଣୁ ମହାପ୍ରଭୁଙ୍କର ସଦା ସର୍ବଦା ଯେଉଁମାନେ କୃପାକୁ ହେଉଛନ୍ତି ପାଇବା ପାଇଁ ଅହର୍ନିଶି ଜପ କରୁଥାନ୍ତି, ଧ୍ୟାନ କରୁଥାନ୍ତି, କେତେ ଯୋଗୀ ଋଷିମାନେ ପ୍ରଭୁଙ୍କର କୃପା ପାଇବାକୁ ଧ୍ୟାନ ବି କରୁଛନ୍ତି। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଏବଂ ନାନାବିଧ ଲୀଳା ମଧ୍ୟରେ ପ୍ରଭୁଙ୍କୁ ଯେଉଁମାନେ ଆଜି ବି ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ କରି ଫେରୁଛନ୍ତି, କିଏ ଦର୍ଶନ କରୁଛନ୍ତି, ଆଉ ମଧ୍ୟ ଶ୍ରୀ ମହାପ୍ରସାଦ ପାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିବା ପରେ ଗୋଟେ ଆତ୍ମସନ୍ତୋଷ ଆସେ। ଆପଣମାନେ ଦେଖୁଛନ୍ତି ଏଠି ଭକ୍ତମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଏ ସିଂହଦ୍ୱାର ସେଇ ଦୃଶ୍ୟ, ଯେଉଁ ସିଂହଦ୍ୱାରର ନିକଟରେ ଭକ୍ତମାନେ ହାତ ଯୋଡ଼ି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କିଏ କ'ଣ ପଢ଼ୁଛି ତା ଜାଣି ହେଉନାହିଁ। ଅର୍ଥାତ୍ ସମସ୍ତଙ୍କର ହେଉଛନ୍ତି ଅନ୍ତରାତ୍ମାରୁ ସେଇ ଗୋଟିଏ କଥା ନିଶ୍ଚିତ ଆସୁଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖକୁ ଭଗବାନଙ୍କର ଚରଣାର ବିନ୍ଦରେ ଜଣାଉଛନ୍ତି। ପରିବାରର ସୁଖ ଶାନ୍ତି ପାଇଁ ଭଗବାନଙ୍କୁ ଦର୍ଶନ କରି ଭକ୍ତମାନେ ଏଠି ଆସି ପ୍ରଭୁଙ୍କର ପାଖରେ ଜଣେଇଥାନ୍ତି। ଏହା ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ଏତତ ବ୍ୟତୀତ ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ତାଙ୍କ ଲୀଳାକୁ କିଏ ବା ଜାଣିଛି? ତେଣୁ ପ୍ରଭୁଙ୍କର ଲୀଳା ଏଭଳି ବିଚିତ୍ର, ଏ ବିଚିତ୍ର ଲୀଳାକୁ ଜାଣିବା ସହଜ କଥା ନୁହଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଅଛି, ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିଜେ କରିଛନ୍ତି। ଯେଉଁ କାଳିଆ ସାଆନ୍ତେ ନୀଳକନ୍ଦରରେ ବିଜେ କରିଛନ୍ତି, ତାଙ୍କର ପ୍ରକୃତ ଜ୍ଞାନରେ ଆମେ କ'ଣ ବା ତାଙ୍କୁ ଜାଣିବା? ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍, ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂମ୍, ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, ଶ୍ରୀ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ମହାପ୍ରଭୁ, କାଳିଆ ସାନ୍ତେ ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ମହାପ୍ରଭୁଙ୍କୁ ସେଥିପାଇଁ, କାରଣ ସେ ହେଉଛନ୍ତି ସର୍ବେସର୍ବା, ସେ କୃପାର ସମୁଦ୍ର। ଯାହାଙ୍କୁ ଦର୍ଶନ କଲେ ଆଉ ଦର୍ଶନର ଆବଶ୍ୟକତା ନାହିଁ, ପୂର୍ଣ୍ଣତା ପ୍ରାପ୍ତି ହେଇଯାଏ। ତେଣୁ ତାଙ୍କର ସେଇ ନୀଳାଚଳ ଧାମରେ ଆଜି ବି ମଧ୍ୟ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେଇ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଆସ୍ତେ ଆସ୍ତେ କିଏ ମହାପ୍ରଭୁଙ୍କର ସେ ଦୀପରେ ସେଠି ଯେଉଁ ଲାଗିଛି ମୁଣ୍ଡ ଟିକେ ହେଉଛନ୍ତି, ହାତ ଲଗେଇ ମୁଣ୍ଡରେ ମାରି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଭଗବାନଙ୍କର ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ସାନ୍ନିଧ୍ୟ ଲାଭ ପୂର୍ବକ ପ୍ରଭୁଙ୍କର ଏଠି ସାନ୍ନିଧ୍ୟ ଲାଭ କରି ତା ପଛକୁ ତା ପଛ ଭକ୍ତମାନେ ଚାଲିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଜନ୍ମର ଯାହା ପାପ ତାପ ବିନାଶ ହୁଏ। ସେଥିପାଇଁ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ଜନ୍ମାନ୍ତରର ଯେଉଁ ଦଉଛନ୍ତି ତପସ୍ୟା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଭକ୍ତମାନେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଠାକୁରଙ୍କୁ ପାଇବା ପାଇଁ, ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର କୃପା, କାରଣ ସେ କୃପାର ସମୁଦ୍ର, କୃପା କଲେ ଯାଇ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ସେଥିପାଇଁ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଅନେକ ଜନ୍ମର ପାପ ତାପ ବିନାଶ ହୋଇ ଭଗବାନ କୃପା କରନ୍ତି। ତେଣୁ ତାର ନାମ ହେଉଛି ରତ୍ନ ମଣ୍ଡପ। ଆଉ ଗୋଟିଏ ମଣ୍ଡପ ଯାହାଙ୍କୁ ଭୋଗ ମଣ୍ଡପ ଆମେ କହୁଛେ, କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଯେଉଁ ସ୍ଥାନରେ କୁହାଯାଇଛି, 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଯେଉଁ ସ୍ଥାନରେ ମହାପ୍ରଭୁଙ୍କର 56 ଭୋଗ ଲାଗୁଛି, ତାହେଲେ ଦିବା ରାତି ଭୋଗ ହିଁ କେବଳ ଭୋଗ ଭୋଗ ଲାଗୁଛି ପ୍ରଭୁଙ୍କର। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ତାହା ହେଉଛି ଭୋଗ ମଣ୍ଡପ। ତେଣୁ ସେ ଭୋଗ ମଣ୍ଡପରେ ଛତ୍ର ଭୋଗର ମୁଖ୍ୟ ସ୍ଥାନ କୁହାଯାଇଛି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆଜି ପହଞ୍ଚିଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଦେଖୁଛନ୍ତି। ଅନେକ ଭକ୍ତ ଦର୍ଶନ କରିବାକୁ ଚାଲିଛନ୍ତି, ଆଉ କେହି କେହି ଭକ୍ତ ମଧ୍ୟ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଏବଂ ଭଗବାନଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆସ୍ତେ ଆସ୍ତେ ସମସ୍ତେ ଚାଲିଛନ୍ତି। ଇଏ ହେଉଛି ଗୋଟିଏ ଭାବାବେଗର କଥା। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥର ଯିଏ ଅନୁଗାମୀ, ଯାହାଙ୍କୁ ଦର୍ଶନ କଲେ ଅନନ୍ତ ଜନ୍ମର ପାପ ତାପ ବିନାଶ ହେବ, ସେଇ କାଳିଆ ସାନ୍ତେ। ଏ ପାଖରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ନା ଠାକୁରଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳା କ'ଣ ସ୍ୱତନ୍ତ୍ର ନା ଏଠି ଯେଉଁ ଲୀଳା ହେଉଛି, ଇଏ ପ୍ରତ୍ୟେକ ଲୀଳା ଗୁଡ଼ିକ ଯୁଗ ଅନୁସାରେ ଲୀଳା। ତ୍ରୟ ଯୁଗର ଲୀଳାକୁ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଇଏ ତିନି ଯୁଗର ଲୀଳାକୁ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ କରୁଛନ୍ତି। ତେଣୁ ଇଏ ହେଉଛି ନୀଳାଦ୍ରି ମଣ୍ଡପ, ଯାହାର ଅନ୍ୟ ନାମ ହେଉଛି ରତ୍ନ ମଣ୍ଡପ କୁହାଯାଏ, ଯେଉଁ ସ୍ଥାନରେ ମହାପ୍ରଭୁ ବସିଛନ୍ତି। ଏବଂ ଆଉ ଗୋଟିଏ ମଣ୍ଡପ ନାଁ ହେଉଛି ରାହାସ ମଣ୍ଡପ। ଆପଣମାନେ ଦେଖିବେ, ପ୍ରାୟତଃ 500 ବର୍ଷ ପୂର୍ବେ ଶ୍ରୀମନ୍ଦିର ଭିତର ବେଢ଼ାରେ ରାସ ମଣ୍ଡପର ସୁଖ୍ୟାତି ଓଡ଼ିଶାର ପୁରପଲ୍ଲୀରେ ପ୍ରଚାରିତ ହୋଇଥିଲା। ବିଭିନ୍ନ ପ୍ରାଚୀନ ଗ୍ରନ୍ଥ, ତାଳପତ୍ର ପୋଥିରୁ ମିଳୁଥିବା ସୂଚନା ଅନୁସାରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ବେଳେ ବଟ ଗଣେଶଙ୍କ ନିକଟରେ ଏକ ରାସସ୍ଥଳୀ ନିର୍ମିତ ହୋଇଥିଲା। ଏହି ରାସ ମଣ୍ଡପକୁ ଅତିବଡ଼ି ଜଗନ୍ନାଥ ଦାସ ନିର୍ଦ୍ଦେଶ ଅନୁସାରେ କହ୍ନେଇ ଖୁଣ୍ଟିଆ ନିର୍ମାଣ କରିଥିଲେ। ଏହି ମଣ୍ଡପରେ ଜଗନ୍ନାଥ ଦାସ ଗୋସ୍ୱାମୀ ରାସ ନୃତ୍ୟ ଶିକ୍ଷା ଦେଉଥିଲେ। ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଆଦି ଏ ଯେଉଁ ପଞ୍ଚସଖା, ଗୋପାଳ ଗୁରୁ, କହ୍ନେଇ ଖୁଣ୍ଟିଆ ଭଳି ବିଶିଷ୍ଟ ବୈଷ୍ଣବମାନେ ଏଠାରେ ପ୍ରତ୍ୟହ ନାମ ସଂକୀର୍ତ୍ତନ କରୁଥିଲେ ଏବଂ ଏତଦ ବ୍ୟତୀତ ସବୁଦିନ ପୁରାଣ ପାଠ ହେଉଥିଲା। ଏଠାରେ ଓଡ଼ିଆ ଭାଗବତ ରଚନା କରି ଅତିବଡ଼ି ଉପସ୍ଥିତ ପୂର୍ବକ ସ୍ୱତନ୍ତ୍ର ଭାବରେ ଯେଉଁ ଗୋଟିଏ ପ୍ରଖ୍ୟାତ ସ୍ଥାନ ଏବେ ବି ରହିଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତେଣୁ ସେଥିପାଇଁ ସେଇ ସ୍ଥାନରେ ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନକୁ ମଧ୍ୟ ରାସ ମଣ୍ଡପ କୁହାଯାଏ। ଏତଦ ବ୍ୟତୀତ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ମଣ୍ଡପ। ତେବେ ମୁକ୍ତି ମଣ୍ଡପ କହିଲେ ବ୍ରହ୍ମାସନ। ତେଣୁ ଭଗବାନ ବ୍ରହ୍ମାଙ୍କର ଆସନକୁ ହେଉଛନ୍ତି ମୁକ୍ତି ମଣ୍ଡପ କୁହାଯାଇଛି। ଏବଂ ଷୋଳଶାସନ 32 କରବାଡ଼ ଆମର ଯେଉଁ ଶତ ପୂର୍ବ ପୁରୁଷରୁ କଥା ରହିଛି, ସେଇ ଅନୁସାରେ ପ୍ରତ୍ୟେକ ସବୁ ଶାସନମାନଙ୍କର ଆମର ଗଜପତି ମହାରାଜଙ୍କ ପ୍ରତିଷ୍ଠିତ ଶାସନର ବିବିଧ ଶାସନରୁ ସବୁ ବ୍ରାହ୍ମଣମାନେ ଆସି ବସିଥାନ୍ତି ଏବଂ ଯାହାକି ବିବିଧ ପ୍ରକାର ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ଅନେକ ଆଲୋଚନା ମଧ୍ୟ ସେ ସ୍ଥାନରେ ହେଇଥାଏ ଏବଂ ତେଣୁ ତାର ନାଁ ହେଉଛି ମୁକ୍ତି ମଣ୍ଡପ। ଏତଦ ବ୍ୟତୀତ ଆପଣମାନେ ଦେଖିବେ ଆଉ ଗୋଟିଏ ମଣ୍ଡପର ନାଁ ହେଉଛି ନାଭିକଟା ମଣ୍ଡପ। ତେବେ ନାଭିକଟା ମଣ୍ଡପଟି ହେଉଛି ଏଇଆ, କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ମଣ୍ଡପରେ ମହାପ୍ରଭୁଙ୍କର ଜନ୍ମ ବିହିତ କର୍ମ କରାଯାଇଥାଏ, ନାଭି ଛେଦନ କରାଯାଇଥାଏ। ତେଣୁ ସେଥିପାଇଁ ସେ ମଣ୍ଡପଟିର ନାଁ ହେଉଛି ନାଭିକଟା ମଣ୍ଡପ। ଏବଂ ନାଭିକଟା ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ସେଠି ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ ଥାଏ। ଏହି ମଣ୍ଡପରେ ଅନ୍ୟ ନାମ ମଧ୍ୟ ବୈଜୟନ୍ତୀ ମଣ୍ଡପ, କାରଣ ସେଠି ବୈଜୟନ୍ତୀ ମଧ୍ୟ ବାଦ୍ୟ ବଜାଏ। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣ ଜନ୍ମ ନୀତିରେ ନାଭିକଟା କର୍ମ ସମାପିତ ହୋଇଥାଏ ସେ ମଣ୍ଡପ ଉପରେ। ଏବଂ ଦୋଳ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମାଜଣା ବନକଲାଗି ବେଶ ଆଦି ଏଇଠାରେ ହେବା ଉତ୍ତାରେ ପଞ୍ଚୋପଚାରରେ ଭୋଗ କରାଯାଇ ଦୋଳବେଦୀକୁ ବିଜେ କରନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ସେଇ ନାଭିକଟା ମଣ୍ଡପରେ କରାଯାଇଥାଏ। ତେଣୁ ସେଥିପାଇଁ ଏ ଯେଉଁ ମଣ୍ଡପ ଗୁଡ଼ିକ ଅଛି, ଅନେକ ମଣ୍ଡପର ବିବିଧ ନୀତିକାନ୍ତି ସହିତ ଜଡ଼ିତ ଥିବା ଶ୍ରୀମନ୍ଦିରରେ ରହିଛି। ଏତଦ ବ୍ୟତୀତ ଆଉ ଗୋଟିଏ ମଣ୍ଡପ ହେଲା, ଯେଉଁ ମଣ୍ଡପର ନାମ ହେଉଛି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ କହିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ବେଢ଼ାରେ ଚାହାଣୀ ମଣ୍ଡପଟି ଅଛି। ତେଣୁ ସେ ଚାହାଣୀ ମଣ୍ଡପରେ ଭଗବାନ ପତିତ ପାବନ ନାରାୟଣ ଗୁମୁଟରେ ଅଛନ୍ତି। ସେଇ ଗୁମୁଟ ଦେଇ ଭଗବତୀ ମଧ୍ୟ ଚାହାଣୀ ମଣ୍ଡପରୁ, ଯାହାକି ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯେତେବେଳେ ଆସେ, ଠିକ୍ ଚାହାଣୀ ମଣ୍ଡପକୁ ଦୃଶ୍ୟ ହେବା ସମୟରେ ରାଜଦ୍ୱାର ଗଜପତି ମହାରାଜଙ୍କର ନଅର ସମ୍ମୁଖବର୍ତ୍ତୀ ହେଲେ ଭଗବତୀ ମହାଜନ ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପଟୁଆରରେ ଘଣ୍ଟ ଛତା କାହାଳି ସହିତ ସେଠି ଚାହାଣୀ ମଣ୍ଡପକୁ ବିଜେ କରନ୍ତି। ଏବଂ ଗୋଟେ ହେଉଛନ୍ତି ଚାହାଣୀ ମଣ୍ଡପରୁ ଭଗବାନଙ୍କୁ ଅନୁକ୍ଷଣ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବାହାରି ସେଠୁ ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ଏବଂ ସେ ମଣ୍ଡପରୁ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ଚାହାଣୀ ମଣ୍ଡପଟି ଗୋଟିଏ ସ୍ୱତନ୍ତ୍ର ମଣ୍ଡପ, ଯେଉଁ ମଣ୍ଡପରୁ ଭଗବାନଙ୍କୁ ଭଗବତୀ ଚାହାଣୀ କରିବା ପରେ ରାଜକୁଟାରେ ପହଞ୍ଚନ୍ତି। ତେଣୁ ରାଜକୁଟା ନାମକ ସ୍ଥାନ ବୋଲି ଗୋଟେ କୁହାଯାଏ ଆମର ପୁରୀର ସଂସ୍କୃତି ଅନୁସାରେ। ସେଠି ପହଞ୍ଚି ସ୍ୱତନ୍ତ୍ର ନୀତିକାନ୍ତି କରି ସେଠି ରଥକୁ ପରିକ୍ରମା ପୂର୍ବକ ମାଳ ପାଇ ଗଜପତି ମହାରାଜଙ୍କ ଦ୍ୱାରା ସେଠି ଗୋଟେ ମଧ୍ୟ ଭେଟ ହୋଇଥାଏ, ତାପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଇଏ ହେଲା ଚାହାଣୀ ମଣ୍ଡପ। ଏବଂ ଆଉ ଗୋଟିଏ ମଣ୍ଡପ ନାମ ହେଉଛି ଭେଟ ମଣ୍ଡପ। ଅତଏବ ପ୍ରଭୁଙ୍କର ଭେଟ ମଣ୍ଡପଟି ହେଲା ଶ୍ରୀମନ୍ଦିରର ରୋଷଶାଳ ମଧ୍ୟରେ ବାହାର ବେଢ଼ାରେ। ତେଣୁ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ଭଗବାନ ହେଉଛନ୍ତି ଘୋଷଯାତ୍ରା ସାରି ରଥରେ ବିରାଜମାନ କରିଥାନ୍ତି ଏବଂ ନୀଳାଦ୍ରି ବିଜେ ଦିନ ଏଇ ଭେଟ ମଣ୍ଡପରେ ଭଗବତୀ ସ୍ୱତନ୍ତ୍ର ଭାବରେ ଠିକ୍ ପ୍ରଭୁଙ୍କର ପହଣ୍ଡି ସମୟରେ ମୂର୍ଦ୍ଧନୀ ଉପରେ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଲେ, ସେ ସମୟରେ ଭଗବତୀ ମଧ୍ୟ ଭେଟ ମଣ୍ଡପରେ ଆସି ପହଞ୍ଚନ୍ତି ଏବଂ ସେଠି ଗୋଟିଏ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥାଏ, ଯାହାକୁ ସମସ୍ତେ ଅତୀବ ଏତେ ମନୋହର ଦୃଶ୍ୟ, ସମସ୍ତ ଭକ୍ତମାନେ ମଧ୍ୟ ଏଇ ସୌଭାଗ୍ୟ ପାଇଥାନ୍ତି। ଏବଂ ଗଣମାଧ୍ୟମ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଏ ଦୃଶ୍ୟକୁ ଦେଖିଥାନ୍ତି। ତେଣୁ ତାର ନାଁଟି ହେଲା ଭେଟ ମଣ୍ଡପ। ଏତଦ ବ୍ୟତୀତ ଆଉ ଗୋଟିଏ ମହାପ୍ରଭୁଙ୍କର ହେଉଛି ଯାହାକୁ କୁହାଯାଏ ନାଟ ମଣ୍ଡପ। ତେବେ ନାଟ ମଣ୍ଡପର ମଧ୍ୟ ନାଁ ଅଛି। ନାଟ ମଣ୍ଡପକୁ ମଧ୍ୟ କେହି କେହି ଜଗମୋହନ ବୋଲି କହିଥାନ୍ତି। ଲୋକ ସଂସ୍କୃତି ମଧ୍ୟରେ ତାକୁ ଜଗମୋହନ ବୋଲି କୁହାଯାଏ। ତେଣୁ ଏ ଯେଉଁ ଜଗମୋହନ ବା ନାଟ ମଣ୍ଡପ, ସେଠି ଷୋଡ଼ଶ ସ୍ତମ୍ଭ ବିଶିଷ୍ଟ ପ୍ରଖ୍ୟାତ ସ୍ତମ୍ଭରେ ନାଟ ମଣ୍ଡପଟି ବିରାଜମାନ କରିଛି ଏବଂ ପ୍ରତ୍ୟେକ ସ୍ତମ୍ଭମାନଙ୍କରେ ମଧ୍ୟ ଦେବତାମାନେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦେବତାମାନେ, ଇଏ ଦେବତାମାନେ ମଧ୍ୟ ସ୍ୱତନ୍ତ୍ର, କାରଣ ପ୍ରଭୁଙ୍କର ରୀତିନୀତି ସହିତ ଅନେକ ହେଉଛନ୍ତି ସ୍ତମ୍ଭ ଦେବତା ମଧ୍ୟ ରହିଥାନ୍ତି। ତେଣୁ ତାର ନାଁ ହେଉଛି ନାଟ ମଣ୍ଡପ। ପ୍ରତ୍ୟେକ ଭକ୍ତ ସେ ସ୍ଥାନରେ ତାଙ୍କର ନିଜର ଯାହା ବ୍ୟକ୍ତ କରିବା କଥା ଭଗବାନଙ୍କ ପାଖରେ, କାରଣ କିଏ କେତେ ପ୍ରକାର ଦୁଃଖ ସୁଖରେ ମହାପ୍ରଭୁଙ୍କ ପାଖକୁ ଆସିଥାଏ, ସେ ତାର ଅନ୍ତରାତ୍ମାର କଥାକୁ ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କରିବ। ତେଣୁ ସେ ହେଉଛି ଗୋଟିଏ ପ୍ରସିଦ୍ଧ ସ୍ଥାନ। ସେଥିପାଇଁ ଯେଉଁ ସ୍ଥାନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି, ସେ ସେଇ ପବିତ୍ର ସ୍ଥାନର ଅନ୍ୟ ନାମଟି ମଧ୍ୟ ନାଟ ମଣ୍ଡପ। ପୂର୍ବ କାଳରେ ସେଠି ହେଉଛନ୍ତି ଆମର ଦେବଦାସୀ ନୃତ୍ୟ ମଧ୍ୟ କରାଯାଉଥିଲା ସେଇ ନାଟ ମଣ୍ଡପର ଅନ୍ତର୍ପ୍ରଦେଶ ମଧ୍ୟରେ, ଏବଂ ଅନେକ ପ୍ରକାରର ଐତିହ୍ୟ ସମ୍ପନ୍ନ ବ୍ୟବସ୍ଥା ମଧ୍ୟ ସେଠି ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ଏ ଲୀଳାକୁ ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରିବ ନାହିଁ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ତାଙ୍କର କୃପା ପାଇବାକୁ ହେଲେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ତେଣୁ ସମର୍ପଣ ହେଇଗଲେ ସବୁ ମିଳିଯିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମର୍ପଣ ନ ହେଇଛେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ମହାପ୍ରଭୁଙ୍କର ଲୀଳାକୁ ଆମେ ହେଉଛନ୍ତି ଜାଣିପାରିବା ନାହିଁ। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଅପାର, ଯିଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏ ଅପାର କରୁଣା ସମ୍ପନ୍ନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତାଙ୍କର ଆଉ ଗୋଟିଏ ମଣ୍ଡପର ନାଁ ହେଉଛନ୍ତି ମାଜଣା ମଣ୍ଡପ। ତେବେ ମାଜଣା ମଣ୍ଡପ ଆମେ ଯେଉଁ ଉଚ୍ଚାରଣ କରୁଛେ, ଏଇଠି ବଡ଼ ଭବ୍ୟ ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କଲେଣି, କାରଣ କିଛି ଭକ୍ତମାନେ ଭିତରକୁ ଯାଉଛନ୍ତି, ଆଉ କିଛି ପ୍ରସ୍ଥାନ କରୁଛନ୍ତି। ଆଜି ଟିକେ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ କମ୍ ଲାଗୁଛି, କାରଣ ନୂଆବର୍ଷ, ଇଂରାଜୀ ନବବର୍ଷ ଅତିକ୍ରମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଷ୍ଠାନ, ସ୍କୁଲ ଏସବୁ ଯେହେତୁ ଖୋଲା ଅଛି, ସେଥିପାଇଁ ଭକ୍ତ ସଂଖ୍ୟା ଟିକେ କମି ଯାଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ଇଏ ହେଉଛି ବୈକୁଣ୍ଠର ଲୀଳା। ମାଜଣା ମଣ୍ଡପ। କେବେ ମାଜଣା ମଣ୍ଡପରେ କ'ଣ ଆପଣମାନେ ଦେଖିବେ, ତାର ଅନ୍ୟ ନାମ ମଧ୍ୟ ହେଉଛି ବିବାହ ମଣ୍ଡପ। ମହାପ୍ରଭୁଙ୍କର ରୁକୁଣାରଣ ଏକାଦଶୀ ବିବାହ ମଧ୍ୟ ସେଠି ସମ୍ପନ୍ନ ହେଇଥାନ୍ତି। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଜଣା ମଣ୍ଡପ, ଯେଉଁ ମଣ୍ଡପ, ସେ ମଣ୍ଡପ ଏଭଳି ମଣ୍ଡପ, ପ୍ରଭୁଙ୍କର ସେଠି ଅନେକ ନୀତିକାନ୍ତି ମଧ୍ୟ ଅଛି। ତା ଭିତରେ ମାଜଣା ନୀତି କୁହାଯାଏ। ଗୁରୁବାରରେ ମାଜଣା ପ୍ରଭୁଙ୍କ ଭଗବାନଙ୍କର ଅଛି। ପ୍ରତ୍ୟେକ ଗୁରୁବାରରେ ପ୍ରଭୁଙ୍କର ମାଜଣା ଯେଉଁ ହୁଏ, ଦକ୍ଷିଣୀ ଘରୁ ମଦନମୋହନ ଏବଂ ସିଂହାସନରୁ ଭୂଦେବୀ ଶ୍ରୀଦେବୀ ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ହେଉଛନ୍ତି ସେଇ ଭୂଦେବୀ ଶ୍ରୀଦେବୀଙ୍କୁ ମାଜଣା ମଣ୍ଡପକୁ ଆଣିଥାନ୍ତି ଏବଂ ସେଠି ଭିତର ଶୋଭାପତ୍ର, ପୂଜା ପଣ୍ଡା, ସିଙ୍ଗାରୀ, ବିମାନ ବଡ଼ୁ ଠାରୁ ଆରମ୍ଭ କରି ଆସ୍ଥାନ, ଆମର ଯେଉଁ ବ୍ୟବସ୍ଥା ସେଠି ଅଛି, ପିଣ୍ଡି ଅଛି, ସେଠି ମଧ୍ୟ ସୁଦସୁଆର ସେବା ଅଛି। ଏଇଭଳି ଭାବରେ ଅନେକ ସେବକମାନଙ୍କ ଦ୍ୱାରା ସେଠି ମାଜଣା ସମ୍ପନ୍ନ ହୋଇଥାଏ। ତେଣୁ ମାଜଣା ମଣ୍ଡପ ବୋଲି ମଧ୍ୟ ତାଙ୍କୁ ସେ ମଣ୍ଡପଟିର ନାଁ ରହିଛି। ଏତଦ ବ୍ୟତୀତ ପ୍ରଭୁଙ୍କର ଆଉ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ। ନା ଜଳକ୍ରୀଡ଼ା ମଣ୍ଡପଟି କ'ଣ ନା ଯେଉଁ ମଣ୍ଡପରେ ମହାପ୍ରଭୁଙ୍କର ବାହାର ଚନ୍ଦନ 21 ଦିନ ବଢ଼ିବା ପରେ ଭିତର ଚନ୍ଦନ, ସେଇ ଜଳକ୍ରୀଡ଼ା ମଣ୍ଡପ ବା ଚନ୍ଦନ ମଣ୍ଡପ। ଚନ୍ଦନ ମଣ୍ଡପ ସେଠି କୁଣ୍ଡ ତା ଉପରେ ଅଛି, ତେଣୁ ତାକୁ ଚନ୍ଦନ ମଣ୍ଡପ କୁହାଯାଏ। ଶ୍ରୀକ୍ଷେତ୍ରରେ ସେ ମଣ୍ଡପର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଏତଦ ବ୍ୟତୀତ ଦେବସଭା ମଣ୍ଡପ। ଦେବସଭା ମଣ୍ଡପ ଆପଣମାନେ ଜାଣନ୍ତି, ସୂର୍ଯ୍ୟନାରାୟଣ ମନ୍ଦିର ସମ୍ମୁଖ ଭାଗରେ ଦେବସଭା ମଣ୍ଡପ ଏବଂ ସେ ସ୍ଥାନରେ ପୂର୍ବ କାଳରେ ମଧ୍ୟ ହେଉଛନ୍ତି ଝୁଲଣ ହେଉଥିଲା, ଯାହା ଏବେ ଆଉ ହେଉନାହିଁ। ଏବେ ଝୁଲଣ ମଣ୍ଡପ ସ୍ୱତନ୍ତ୍ର ଅଲଗା ହେଇଯାଇଛି, ତେଣୁ ମୁକ୍ତି ମଣ୍ଡପ ଉପରେ ଝୁଲଣ କରାଯାଉଛି। ତେଣୁ ତ ପୂର୍ବ କାଳରେ ସେଇ ଦେବସଭା ମଣ୍ଡପ, ଯାହାର ନାଁ ଆମେ କହୁଛେ ଦେବସଭା ମଣ୍ଡପରେ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଦେବତାମାନଙ୍କର ଆଗମନ ହୁଏ। ପୂର୍ବସୂରୀମାନଙ୍କର ଯାହା ବିଶ୍ୱାସ ରହିଛି, ଅନେକ ସମୟରେ ଦେବତାମାନେ ଆସନ୍ତି। ତେଣୁ ଦେବତାମାନେ ଆସନ୍ତି, ତାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଯାହାକି ମେଘମାଳିଆ ସୁଆର ଠାରୁ ଆରମ୍ଭ କରି ପାଟଯୋଶୀ ମହାପାତ୍ରଙ୍କର ଗୃହରେ ବିଭୀଷଣ କଙ୍କଣ ଯେଉଁ ପୂଜା ପାଉଛନ୍ତି, ଇଏ ହେଉଛନ୍ତି ଦେବତାମାନଙ୍କର ଆଗମନର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାଉ, ସେ ଦେବସଭା ମଣ୍ଡପରେ ଦେବତାମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ସେଇଠି କିଛି ସମୟ ବସିଥାନ୍ତି ଏବଂ ସମସ୍ତଙ୍କର ସହିତ ଏକାକାର ହେଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଦେବସଭା ମଣ୍ଡପ ଅଛି। ଏତତ ବ୍ୟତୀତ ଅଚିନ୍ତା ମଣ୍ଡପ। ଆହା, ଏ ଯେଉଁ ଅଚିନ୍ତା ମଣ୍ଡପର କଥାଟା ହେଉଛି ଯେଉଁ ଭଗବତୀଙ୍କର କୃପାରେ, କାରଣ ଭଗବତୀଙ୍କର କୃପା ନହେଲେ ନା ଦାନା ମିଳିବ ନା କନା ମିଳିବ। ତେଣୁ ସେଥିପାଇଁ କୁହାଯାଇଛି କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷୀ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବର ମୁକ୍ତି ଯୁଗ୍ମା ଭୟಂ ହସ୍ତୈ କିରୀଟୋଜ୍ଜ୍ୱଳಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ଏ ମହାଲକ୍ଷ୍ମୀଙ୍କର ଧ୍ୟାନ। ଆହା, ଭଗବତୀଙ୍କର ସ୍ୱରୂପ ହେଉଛି ଏଇଭଳି ଭାବରେ। ତେଣୁ ଯିଏ ସ୍ୱତନ୍ତ୍ର ଭାବରେ ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ସଦା ସର୍ବଦା ନୀଳାଦ୍ରି କନ୍ଦରରେ ହିରଣ୍ୟ ବର୍ଣ୍ଣରେ ଆଚ୍ଛାଦିତ ଦେବୀ, ଯାହାଙ୍କର ରୂପ ହେଉଛି ସୁବର୍ଣ୍ଣ ବର୍ଣ୍ଣ, ତେଣୁ ସେଇ ମହାଲକ୍ଷ୍ମୀ ତାଙ୍କର ଗୋଟିଏ ମଣ୍ଡପ, ତାର ନାଁ ହେଉଛି ଅଚିନ୍ତା ମଣ୍ଡପ। ବାସ୍ତବ କଥା ହେଲା, ଆପଣମାନେ ଦେଖିବେ ଲକ୍ଷ୍ମୀ ଯେଉଁଠି ପହଞ୍ଚିଯିବେ ନିଶ୍ଚିତ ଚିନ୍ତା ଦୂର ହୋଇଯିବ। ତେଣୁ ସେଇଥିପାଇଁ ବୋଧ ହୁଏ ଲକ୍ଷ୍ମୀଙ୍କ ଦୁଆର ମୁହଁରେ ଅଚିନ୍ତା ମଣ୍ଡପ ରହିଲା। ଯାହା ହଉ, ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବପ୍ରଖ୍ୟାତ ମଣ୍ଡପ ମଧ୍ୟରେ ଦେବ ସ୍ନାନ ମଣ୍ଡପ ମଧ୍ୟ ଅନ୍ତର୍ଭୁକ୍ତ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଯାହା ସ୍ୱତନ୍ତ୍ର ସ୍ଥାନ ଅନ୍ତର୍ପ୍ରଦେଶ ମଧ୍ୟରେ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ମହାପ୍ରଭୁ ସ୍ୱୟଂ ସେ ମଣ୍ଡପକୁ ଯାତ୍ରା କରନ୍ତି। କାରଣ ଆଉ କୌଣସି ମଣ୍ଡପକୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ନିଜେ ସ୍ୱୟଂ ଯାତ୍ରା କରିନାହାନ୍ତି। କେବଳ ଆଉ ଗୋଟିଏ ମଣ୍ଡପକୁ ସ୍ୱୟଂ ଯାତ୍ରା କରନ୍ତି, ଯାହାକି ଆଡ଼ପ ମଣ୍ଡପ, ଯାହା ଶ୍ରୀମନ୍ଦିର ବାହାରେ ଗୁଣ୍ଡିଚା ଘର ବୋଲି ଆମେ କହୁଛେ, ସେ ମଣ୍ଡପଟିର ନାଁ ହେଉଛି ଆଡ଼ପ ମଣ୍ଡପ। ଏତଦ ବ୍ୟତୀତ ପ୍ରଭୁଙ୍କର ନୀଳାଦ୍ରିକନ୍ଦର ଅନ୍ତର୍ପ୍ରଦେଶ ମଧ୍ୟରେ ଯଦି ଚ ଶ୍ରୀ ବିଗ୍ରହ ସ୍ୱୟଂ ବିଗ୍ରହ ପୁଣି ଆଦ୍ୟ ଯାତ୍ରାରେ ଏଇ ମଣ୍ଡପକୁ ବିରାଜମାନ କରନ୍ତି, ସେଥିପାଇଁ ସେ ମଣ୍ଡପଟି ହେଉଛି ସ୍ୱତନ୍ତ୍ର ସ୍ଥାନ, ଯାହାକୁ ଆମେ କହିବା ଦେବସ୍ନାନ ମଣ୍ଡପ। ତେଣୁ ଦେବସ୍ନାନ ମଣ୍ଡପରେ ପ୍ରଭୁଙ୍କର ନୀତିକାନ୍ତି ଗୋଟିଏ ଦିନର ସମ୍ପୂର୍ଣ୍ଣ ନୀତି ହେଉଛି ସେଇ ସ୍ଥାନରେ କରାଯିବା ସହିତ ପ୍ରଭୁଙ୍କର ବେଶ ମଧ୍ୟ ହେଇଥାଏ। ତେଣୁ ସେ ମଣ୍ଡପର ବେଶ, ସେଥିପାଇଁ ପ୍ରଭୁଙ୍କର ଗଜାନନ ବେଶ ରହିଛି। ଏବଂ ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ଭୋଗ ହେବା ଭିତରେ ବେଢ଼ା ଭିତରୁ ବାହାର ବେଢ଼ାକୁ ସେଇ ଦିନଟା ହିଁ କେବଳ ଭୋଗ ଆସିଥାଏ ମହାପ୍ରଭୁଙ୍କୁ ଭୋଗ ହେବାକୁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶଙ୍ଖୁଡ଼ି ଭୋଗ ଆଉ କେଉଁଠିକି ପ୍ରଭୁଙ୍କ ପାଖକୁ ଯାଏ ନାହିଁ। ଯେତେ ଯାତ୍ରାରେ ମହାପ୍ରଭୁ ରଥଯାତ୍ରାରେ ଦାଣ୍ଡରେ ଥିଲେ ମଧ୍ୟ କୌଣସି ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ହିଁ ନାହିଁ। କିନ୍ତୁ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ଥିଲାବେଳରେ ଏଭଳି କି ଶ୍ରୀମନ୍ଦିର ନୀତି ବଦଳିଯାଏ, ନା ଭୋଗ ମଣ୍ଡପରେ ଭୋଗ ହୁଏ, ନା ରତ୍ନ ମଣ୍ଡପର ସେ ଅଣସର ପିଣ୍ଡିରେ ଭୋଗ ହୁଏ, ନା ପୋଖରିଆରେ ଭୋଗ ହୁଏ। ସେ ସବୁତକ ଭୋଗ ମହାପ୍ରଭୁଙ୍କର ସେଦିନ ପାଇଁ ସେଇ ଦେବ, ଯାହାକୁ ଆମେ କହୁଛେ ଦେବ ସ୍ନାନ ମଣ୍ଡପ ଉପରେ ସମାହିତ ହୋଇଥାନ୍ତି। ଇଏ ମଧ୍ୟ ଗୋଟିଏ ବିରଳ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀମନ୍ଦିର ସଂସ୍କୃତିରେ, ଯାହାଙ୍କର ଭୋଗ ସେ ଯାତ୍ରା ପାଇଁ ବଦଳିଯାଏ। ଯେଉଁଠି ଯାତ୍ରା ମହାପ୍ରଭୁ କରନ୍ତି ସେଇଠି ଭୋଗ ଖାଇଥାନ୍ତି। ଶଙ୍ଖୁଡ଼ି ଭୋଗ ଯିବା, କାରଣ ଶୁଖିଲା ଭୋଗ ତ ପ୍ରତ୍ୟେକ ସମୟରେ ହେଇଥାଏ। ରଥଯାତ୍ରାରେ ରଥ ଯେଉଁଠି ରହିଲା ଶୁଖିଲା ଭୋଗ ହେବ, କିନ୍ତୁ ଶଙ୍ଖୁଡ଼ି ଭୋଗ କେବଳ ଗୋଟିଏ ସ୍ଥାନ, ସେ ହେଉଛି ଦେବସଭା, ଦେବସ୍ନାନ ମଣ୍ଡପ। ଯାହା ହଉ ଆଜି ସମୟ ହେଇଯାଇଛି, ଆଉ ସନ୍ଧ୍ୟା ସମୟର ଇଏ ସିଧା ପ୍ରସାରଣ ଆମର ଜାରି ରହିବ। ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏଇ।